ଆମ ଗାଁର ଆଗଜାରି ବାବି ତ୍ରିପାଠୀ, ସିଏ ଗୋଟେ ଟାଟା କମ୍ପାନୀର ରିଡ଼ିଂ ଯେଉଁ ନେଉଛନ୍ତି, ତାହିଁରେ ଅଛନ୍ତି। ତାଙ୍କେ ଯାଇଥିଲେ ରିଡ଼ିଂ ନେବା ପାଇଁ। ସେ ସମୟରେ ସେ ଗ୍ରାମର, ତାଙ୍କ ନାଁ ମୁଁ ଜାଣିନି, ଗୋଟେ ବ୍ୟକ୍ତି ତାଙ୍କୁ ଘରେ କ'ଣ ପାଟିତୁଣ୍ଡ ହେଇଥିବେ, କ'ଣ ହେଇଥିବ, ବସଦାରେ ତାଙ୍କୁ ସ୍ପଟରେ ହାଣି ଦେଇଛନ୍ତି। ଆମେ ଗାଁ ଲୋକ ଶୁଣିକିରି ସହଯୋଗ, ଗାଁ ଲୋକ ସହଯୋଗରେ ଆମ ଗାଁ ଲୋକ ଗଲୁ କ'ଣ ହେଇଛି ମ୍ୟାଟର ଦେଖିବା ପାଇଁ। ସେଠିକି ଗଲା ପରେ ତାକୁ ଯେଉଁ ଭାବରେ ନିର୍ମମ ଭାବରେ ଯେଉଁ ହତ୍ୟା କରିଛି, ଆମେ ସମ୍ଭାଳି ପାରିଲୁନି। ଏମିତି ଯେ ଭଲ ଲୋକଟା ଗୋଟେ ଏମିତି ଗୋଟେ କଥାବାର୍ତ୍ତା ନ ହେଇକି ପୁରା ହାଣି ଦେଇଛି, ଏତେ ତିନି ଗୋଡ଼ି କି ଚାରି ଗୋଡ଼ି କରିଦେଇଛି। ସେ ଲୋକ ତ ଆମେ ଆଉ ସମ୍ଭାଳି ପାରିଲୁନି। ନ ସମ୍ଭାଳିବା ଯୋଗୁଁ ଆମେ ତାକୁ ମାଡ଼ଗୋଳ ପାଇଁ ଯାଇନୁ, କିଛି ନାହିଁ, ତାକୁ ଭଙ୍ଗେଇବା ପାଇଁ ଯାଇଥିଲୁ। ସେତିକି ଭିତରେ ସେ ମରିଯାଇଛି। ସେ ଲୋକ ଘରକୁ ଆମେ ଗଲୁ, ତାକୁ ଡାକିଲୁ, ପୋଲିସ ବାଲା ବି ଯାଇଥିଲେ। ଆମେ କବାଟ ଖୋଲିବା ପାଇଁ ଚେଷ୍ଟା କଲୁ, ସେ ଖୋଲୁନଥିଲେ। ପୋଲିସ ଆସିଲେ, କହିଲେ କବାଟ ଖୋଲିଲେ। ଖୋଲୁ ଖୋଲୁ ସେ କବାଟ ମୋ ଜଷ୍ଟ ଘରକୁ ପେଲିଦେଲା ଭିତରେ ସେ କବାଟ ପାଖରେ ସେ ଲୁକିକି ଥିଲା, ମୋତେ ଚୋଟରେ ପକେଇଦେଲା। ସେତିକିରେ ଆମ ଗାଁ ଲୋକ ଅସ୍ୱସ୍ଥ ହେଇକିରି ତାକୁ ପୋଲିସ ହ୍ୟାଣ୍ଡ ଓଭର କରାଗଲା।
ହେଲା, ବିଦ୍ୟୁତ ବିଭାଗକୁ ବି ଆମେ ଅନୁରୋଧ କରୁଛୁ ଯେ ତାର କିଛି ଆସିକିରି।
ବର୍ତ୍ତମାନ କଣ ବିଦ୍ୟୁତ ବିଭାଗରେ କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଏ ତ 7 ଘଣ୍ଟା ହେଲାଣି ପଡ଼ିଛି।
ହଁ, ତାହେଲେ ଆପଣ ଗ୍ରାମବାସୀ ମାନେ କଣ କହିବେ, ଏମିତି କାର୍ଯ୍ୟ ଘଟିଲା ଆପଣଙ୍କ ଗ୍ରାମରେ?
ବହୁତ ନିନ୍ଦନୀୟ ଜିନିଷ। କେହି ବି ଆସୁନାହାନ୍ତି ବିଦ୍ୟୁତ ବିଭାଗର କି ସହଯୋଗ କରୁନାହାନ୍ତି। ହଁ, ଏକମତ ଅଛୁ। ବିଦ୍ୟୁତ ବିଭାଗର ଯେକୌଣସି ସବୁ ଆସିଲେ ଏକା ଷ୍ଟାଫ୍ ଛାଡ଼ିବୁ, ନହେଲେ ତା ପରିବାର ଆସିଯିବେ, କିଛି ତାକୁ ଅନୁଦାନ ବି ମିଳିବ ନାହିଁ।
ଆଚ୍ଛା।
ସେ ଗୋଟେ ନିରୀହ ଲୋକ।
ଆଜି ଆମର ମାନେ ସକାଳ ଆମେ ଏକ ଦୁଃଖଦ ଖବର ପାଇଲୁ ଯେ ଆମର ଗୋଟେ ମିଟର ରିଡର ଭାଇଙ୍କୁ ଅମାନୁଷିକ ଭାବରେ ବିନା କାରଣରେ କୁପାଟି ଗ୍ରାମରେ ଜଣେ ମର୍ମନ୍ତୁଦ ଭାବରେ ହାଣି ହତ୍ୟା କରିଛି, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ। ସମସ୍ତ ମିଟର ରିଡର ଭଞ୍ଜନଗର ଡିଭିଜନର ଆମେ ପୁରା ବ୍ରହ୍ମପୁରଠୁ ଆରମ୍ଭ କରି, ଭଞ୍ଜନଗରଠୁ ଆରମ୍ଭ କରି ସମସ୍ତ ମିଟର ରିଡର ମାନେ ଆଜି ଆସି ବର୍ତ୍ତମାନ ଏଠି ଏକତ୍ରିତ ହୋଇଛୁ। ଦେଖିଲେ କେତେ ହୃଦୟ ବିଦାରକ ସେଇ ଦୃଶ୍ୟ, ଯେଉଁ ପରିବାରଟି ଆଜି ଭାଙ୍ଗି ଯାଇଛି, ତାଙ୍କର ପରିବାରର ସମବେଦନା ଜଣାଇବା ପାଇଁ ଆଜି ଗୋଟିଏ ସାଉଥକୋ ବିଦ୍ୟୁତ ବିଭାଗର ମିଟର ମାନେ ଟାଟା ପାୱାର ଗୋଟିଏ ବି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖା ନାହିଁ। ଆରେ, ଆମେ ଯଦି କାମ କରୁଛୁ ତାହେଲେ ଲାଭବାନ ହେଉଛି ସେଠାରେ ଟାଟା ପାୱାର। ଏସି ଏକ୍ଜିକ୍ୟୁଟିଭ ଆରମ୍ଭ କରି ଟିଏଲ୍ ପର୍ଯ୍ୟନ୍ତ ସମସ୍ତେ ସେଠୁ ଦରମା ପାଉଛନ୍ତି। ଯଦି ଗୋଟିଏ ମିଟର ରିଡର ଘର ଘର ବୁଲି ଟଙ୍କା 10,000ରେ ବିଲ୍ ଦେଉଛି, ତାର ଆଜି ଧାରୁଆ ମୁନରେ ଏପରି ଏକ ଅବସ୍ଥା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଜଣଙ୍କର ବି ଉପରସ୍ଥ ଅଧିକାରୀର ଦେଖା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛୁ, ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଟାଟା ପାୱାର ସମସ୍ତ ଅଧିକାରୀ ଆସି ଯାଏ ଉପସ୍ଥିତ ହୋଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ ଆଗାମୀ ଦିନରେ ଏପରି ମିଟର ରିଡର କାର୍ଯ୍ୟ ଯେପରି ନ ହେବ ତାପରେ କିଛି ଧାର୍ଯ୍ୟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ମର ଶରୀରକୁ ଏଠୁ ନେବା ପାଇଁ ଆମେ ଦେବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ଏଥିରେ ପୂରଣ ହୋଇନାହିଁ, ଆମେ ସମସ୍ତେ ଆମରଣ ଅନଶନ କରିବୁ। ଦୁର୍ଭାଗ୍ୟର କଥା, ଗୋଟିଏ ମିଟର ରିଡର କୌଣସି କାରଣ ନଥାଏ ନା ସେ ଟଙ୍କା ସଂଗ୍ରହ କରେ, ଘର ଘର ବୁଲି ବିଲ୍ ଦିଏ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ଆଜି ଏତେ ବଡ଼ ଗୋଟେ କଷ୍ଟ ତାର ତା ପରିବାର ଆଜି ବୋଝ ଉପରେ ନଳିତା ବିଡ଼ା ପରି ତା ପରିବାରକୁ ଆଜି ଆସିଯାଇଛି। କ'ଣ ବିଦ୍ୟୁତ ବିଭାଗ ଯେତେବେଳେ ଦୃଷ୍ଟି ନିକ୍ଷେପ କରୁନାହିଁ? କାହିଁକି ଆମେ ବିଦ୍ୟୁତ ବିଭାଗର ଏପରି ଅବହେଳା ନୀତି? ଯଦି ତାଙ୍କ ପରିବାର କିଏ ଏଥିରେ ତାଙ୍କ ଆଜି ଆସିଥାନ୍ତା ନା ନାହିଁ ବିଦ୍ୟୁତ ବିଭାଗର? ଆଜି ବିଦ୍ୟୁତ ବିଭାଗର ଯେତେବେଳେ ପର୍ଯ୍ୟନ୍ତ ନ ଆସିଥାଏ, ଆମେ ସେତେବେଳେ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଆମେ ଡେଡ୍ ବଡି ଛାଡ଼ିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରତିଦିନ ଆମେ ଆମର ମର ଶରୀର ଆମେ ଛାଡ଼ିବୁ ନାହିଁ ଏବଂ ଆମର ଅନଶନ ଆମରଣ କରିବୁ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବୁ। ସମ୍ପୂର୍ଣ୍ଣ ସାଉଥ କୋକୁ ବନ୍ଦ କଲା ପର୍ଯ୍ୟନ୍ତ ଆମର ଅନଶନ ଦାବି ରହିବ।
ଆକ୍ଚୁଆଲି ଏମିତି ଇନସିଡେଣ୍ଟଟା ଆମେ କେବେ ଭାବିନଥିଲୁ ଏ ଜିନିଷ। ହଁ, ଆଗେ କ'ଣ ଲାଇଟ୍ ନଥିଲେ କି ବିଲ୍ ଅଧିକା ହେଇଗଲେ ଲୋକ ପବ୍ଲିକ୍ ସବୁବେଳେ ଝଗଡ଼ା କରନ୍ତି, କିନ୍ତୁ ଆମେ ସେଇ ଜିନିଷକୁ ମ୍ୟାନେଜ୍ କରିଦେଉ। କିନ୍ତୁ ଆଜିର ଯେଉଁ ଘଟଣାଟା ଘଟିଲା, ଏଇଟା ପ୍ରଥମ ଥର ଘଟିଲା। ଆଉ ସେ ଲୋକ ବି ବହୁତ ବଢ଼ିଆ ଲୋକ, ଲକ୍ଷ୍ମୀନାରାୟଣ ଯିଏ ଆମ ସାଙ୍ଗରେ କାମ କରୁଥିଲା, ତାକୁ କେହି କିଛି କହିଲେ ବି ସେ ତାପରେ ଗୁରୁତ୍ୱ ଦିଅନ୍ତିନି। ହଠାତ୍ ସେ ବିଲ୍ ଜେନେରେଟ୍ କରୁଥିଲେ, ତାଙ୍କୁ ପଛପଟୁ ଆକ୍ରମଣ କରାଗଲା ଅତର୍କିତ ଭାବରେ। ସେଇଟା କାହିଁକି କ'ଣ ହେଲା ଆମେ ବି ଏପର୍ଯ୍ୟନ୍ତ ଭାବିପାରୁନୁ। ଆମେ ଭାବୁ ଆମ ଏଜେନ୍ସିର ଯେତିକି ପିଲା କାମ କରୁଥିଲେ ସମସ୍ତେ କାମ ବନ୍ଦ କରିକି ସମସ୍ତେ ଏ ଜାଗାରେ ପହଞ୍ଚି ସାରିଛୁ, କିନ୍ତୁ ପୁରା ଡିଭିଜନ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଶୁଣି ଆଚମ୍ବିତ ହେଇଯାଇଛନ୍ତି। ଆଉ ପ୍ଲସ୍ ଆମର ଉପରିସ୍ଥ ଅଧିକାରୀ ପ୍ରାୟତଃ କାହିଁ ଆମେ ଜେଇ, SDO, ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ ଜଣାଇଲୁଣୁ, ଏପର୍ଯ୍ୟନ୍ତ କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଉ ବ୍ରହ୍ମପୁର ଆମେ ଆମ ଏଜେନ୍ସିକି ଜଣେଇଛୁ, ତାଙ୍କେ ସେଇଠୁ ଷ୍ଟାଫ୍ ବାହାରିଛନ୍ତି ବୋଲି ଖବର କରୁଛନ୍ତି। ଆମେ ଜଗିଛୁ ସେ ପହଞ୍ଚିଲା ପର୍ଯ୍ୟନ୍ତ।